ବିରୋଧୀ ମେଣ୍ଟକୁ କଣ ଲାଗିବାକୁ ଯାଉଛି ସବୁଠାରୁ ବଡ଼ ଝଟକା? ଶରଦ ପାୱାରଙ୍କ ନୂଆ ଆଭିମୁଖ୍ୟ କଣ ବଦଳାଇ ଦେବ ଦେଶର ରାଜନୈତିକ ସମୀକରଣ? ଦେଶର ରାଜନୀତିରେ ଆସିବାକୁ ଯାଉଛି କି ସବୁଠାରୁ ବଡ଼ ଟ୍ୱିଷ୍ଟ? ବିରୋଧୀ ମେଣ୍ଟର ଅନ୍ୟତମ ସ୍ତମ୍ଭ ଶରଦ ପାୱାର କଣ ବଦଳାଇ ଦେଲେ ନିଜ ରାଜନୈତିକ ଚାଲ? ଯେଉଁ ଡିଲିମିଟେସନ ବିଲ୍‌କୁ ନେଇ ସଂସଦରେ ମୋଦି ସରକାରଙ୍କ ବିରୁଦ୍ଧରେ ଏକ ସ୍ୱରରେ ଗର୍ଜିଥିଲେ ବିରୋଧୀ ଦଳ, ସେହି ବିଲ୍‌କୁ ନେଇ ଏବେ ଶରଦ ପାୱାରଙ୍କ ଦଳ ଏନସିପିର ଆଭିମୁଖ୍ୟ ବଦଳାଇଥିବା ଚର୍ଚ୍ଚା ରାଜନୀତିକୁ ହଲଚଲ କରିଦେଇଛି। ଏହି ଚର୍ଚ୍ଚାକୁ ଆହୁରି ଜୋର ଦେଇଛି ଏକାଧିକ ବୈଠକ। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଏନସିପି ଉଭୟ ଗୋଷ୍ଠୀର କିଛି ବରିଷ୍ଠ ନେତା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ସହ ବୈଠକ କରିଥିବା କୁହାଯାଉଛି। ଏହାପରେ ପ୍ରଶ୍ନ ଉଠୁଛି, ପରଦା ପଛରେ କଣ ଚାଲିଛି? ଶରଦ ପାୱାର ଓ ଅଜିତ ପାୱାରଙ୍କ ମଧ୍ୟରେ ପୁଣି ମେଳ ହେବ କି? ଏନଡିଏ ସହ କୌଣସି ନୂଆ ରାଜନୈତିକ ସମୀକରଣ ପ୍ରସ୍ତୁତ ହେଉଛି କି? ଯଦିଓ ଏହି ବୈଠକକୁ ନେଇ କୌଣସି ଆଧିକାରିକ ସ୍ପଷ୍ଟ ହୋଇନାହିଁ, ତଥାପି ଲଗାତାର ଘଟୁଥିବା ସାକ୍ଷାତ ଓ ଚର୍ଚ୍ଚା ରାଜନୈତିକ ମହଲରେ ସନ୍ଦେହକୁ ଆହୁରି ବଢ଼ାଇଛି। ଏହାରି ଭିତରେ ଏନସିପି କାର୍ଯ୍ୟକାରୀ ଅଧ୍ୟକ୍ଷ ସୁପ୍ରିୟା ସୁଳେଙ୍କ ବୟାନ ଏବେ ସବୁଠାରୁ ବଡ଼ ଚର୍ଚ୍ଚାର କାରଣ ପାଲଟିଛି। ସେ କହିଛନ୍ତି, କେନ୍ଦ୍ର ସରକାର ଯଦି ଡିଲିମିଟେସନ ବିଲ୍‌ରେ ସଂଶୋଧନ କରି ସମସ୍ତ ରାଜ୍ୟର ଲୋକସଭା ଆସନ 50% ବଢ଼ାନ୍ତି, ତେବେ ତାଙ୍କ ଦଳ ବିଲ୍‌କୁ ସମର୍ଥନ କରିବ। ସୁପ୍ରିୟା ସୁଳେଙ୍କ ଦାବି, ଏହା ଦଳର ପୁରୁଣା ଆଭିମୁଖ୍ୟ। କିନ୍ତୁ ବିରୋଧୀ ଶିବିରରେ ପ୍ରଶ୍ନ ଉଠୁଛି, ଗତ ଅଧିବେଶନରେ ବିରୋଧ କରୁଥିବା ଦଳ ଆଜି ସମର୍ଥନ କଥା କାହିଁକି କହୁଛି? ଏହା କେବଳ ସର୍ତ୍ତମୂଳକ ସମର୍ଥନ ନା ବଦଳୁଥିବା ରାଜନୈତିକ ସମୀକରଣର ସଂକେତ? ଏହି ପ୍ରଶ୍ନ ନେଇ ଏବେ ରାଜନୀତି ତାତିଛି। ଡିଲିମିଟେସନ ବିଲ୍‌କୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପୂର୍ବରୁ କହିଥିଲେ, ଯଦି ସମସ୍ତ ରାଜ୍ୟରେ 50% ଆସନ ବୃଦ୍ଧି ପାଇଁ ସଂଶୋଧନ ଦରକାର, ସରକାର ସେଥିପାଇଁ ପ୍ରସ୍ତୁତ। ଅନ୍ୟପଟେ କଂଗ୍ରେସର ବରିଷ୍ଠ ନେତା ପି ଚିଦାମ୍ବରମ ଦାବି କରିଛନ୍ତି ଯେ ବିଜେପି ଏହି ବିଲ୍ ପାଇଁ ଶରଦ ପାୱାରଙ୍କ ଏନସିପି ଓ ଡିଏମକେର ସମର୍ଥନ ପାଇବାକୁ ଉଦ୍ୟମ କରୁଛି। ଏହି ଦାବି ଏବେ ବିରୋଧୀ ମେଣ୍ଟରେ ଅସ୍ୱସ୍ଥତା ବଢ଼ାଇଛି। ଏବେ ଦେଶର ରାଜନୀତି ସବୁଠାରୁ ବଡ଼ ପ୍ରଶ୍ନ, ଶରଦ ପାୱାରଙ୍କ ପରବର୍ତ୍ତୀ ଚାଲ କଣ ହେବ? ସେ କେବଳ ଡିଲିମିଟେସନ ବିଲ୍‌ର ସଂଶୋଧନ ଚାହୁଁଛନ୍ତି ନା ଏହା ଆଗାମୀ ରାଜନୀତିର ପରିବର୍ତ୍ତନର ସଂକେତ? ଏପର୍ଯ୍ୟନ୍ତ ଏନସିପି ବିଜେପି ସହ ମେଣ୍ଟ କିମ୍ବା ଏନଡିଏରେ ଯୋଗଦାନ ନେଇ କୌଣସି ଆଧିକାରିକ ଘୋଷଣା କରିନାହିଁ ଏବଂ ସୁପ୍ରିୟା ସୁଳେ ମଧ୍ୟ ଏଭଳି ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି। ତେଣୁ ଏହି ଘଟଣାକୁ ନେଇ ଅନେକ ରାଜନୈତିକ ଚର୍ଚ୍ଚା ଚାଲୁଥିଲେ ମଧ୍ୟ ଚୂଡ଼ାନ୍ତ ଚିତ୍ର ସ୍ପଷ୍ଟ ହେବ ଡିଲିମିଟେସନ ବିଲ୍‌ର ଅନ୍ତିମ ରୂପ ଏବଂ ଶରଦ ପାୱାରଙ୍କ ପରବର୍ତ୍ତୀ ପଦକ୍ଷେପ ପରେ।